ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରର ନୂତନ ଶାଖା ବ୍ରହ୍ମପୁର ସହର ଉପକଣ୍ଠ ଲୋଚାପଡାଠାରେ ଉଦ୍‌ଘାଟିତ ହୋଇଯାଇଛି। ଏଭଳି ଏକ ରାଷ୍ଟ୍ରାୟତ୍ତ ବ୍ୟାଙ୍କର ନୂତନ ଶାଖା ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗଞ୍ଜାମ ଜିଲ୍ଲାର ସମାଜସେବୀ ତଥା ଉଦ୍ୟୋଗୀ ପ୍ରଭାତ ତ୍ରିପାଠୀଙ୍କ ସମେତ ମହିଳା ଉଦ୍ୟୋଗୀ ଏନ୍ ରମା ପ୍ରଭା ଏବଂ ସ୍ଥାନୀୟ ସମାଜସେବୀ ତଥା ବରିଷ୍ଠ ନେତା ଏନ୍ ଗଙ୍ଗାଧର ପାତ୍ର ଯୋଗଦେଇ ଏହି ନୂତନ ଶାଖାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ରାଜ୍ୟ ତଥା ଜାତୀୟ ସ୍ତରରେ କୃଷି ଏବଂ କୃଷକଙ୍କଠାରୁ ଆରମ୍ଭ କରି ବ୍ୟବସାୟିକ ଅଭିବୃଦ୍ଧି କରିବା ଲକ୍ଷ୍ୟ ସହିତ ସାଧାରଣ ଜନତାଙ୍କୁ ହାତ ପାହାନ୍ତାରେ ବ୍ୟାଙ୍କ ସେବା ଯୋଗାଇ ଦେବା ଲକ୍ଷ୍ୟ ରଖି ଗୋଟିଏ ପରେ ଗୋଟିଏ ନୂତନ ଶାଖା ଖୋଲାଯାଉଥିବା ବେଳେ ବ୍ରହ୍ମପୁର ଉପକଣ୍ଠରେ ଲୋଚାପଡ଼ାରେ ଏହାର ଶାଖା ଚୟନ କରାଯାଇଥିବା କୁହାଯାଉଛି।
ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ଗୋଟେ ନ୍ୟାସନାଲାଇଜଡ ବ୍ୟାଙ୍କ ଆଣ୍ଡ ଏଇଟା ଲାଷ୍ଟ 5 ବର୍ଷ, 6 ବର୍ଷ ଯଦି ଦେଖିବେ, ତାହେଲେ ଏଇଟା ଇଣ୍ଡିଆର ଫାଷ୍ଟେଷ୍ଟ ଗ୍ରୋଇଂ ବ୍ୟାଙ୍କ। ବ୍ୟାଙ୍କ ବହୁତ ଭଲ କରୁଛି, ଇଭେନ୍ ପ୍ରଫିଟାବିଲିଟି ବି ଭଲ। ବ୍ୟାଙ୍କ ମାନେ ତୃଣମୂଳ ସ୍ତରରୁ ସବୁ ଜାଗାରେ ପ୍ରପର ଲୋନ୍ ଦେଇକିରି, ଚାହେ ସେଠି ଗରିବ ହଉ କି ବି କେଉଁ ଷ୍ଟୁଡେଣ୍ଟ ହଉ କିମ୍ବା କେଉଁ ସ୍କାଭେଞ୍ଜର୍ସ ହଉ, ଯିଏ ବି ହଉ, ମାନେ ପ୍ରଥମେ ହାଉସିଂ ଲୋନ୍ ହଉ କିମ୍ବା ଏଜୁକେସନ୍ ଲୋନ୍ ହଉ କିମ୍ବା MSME loan ହଉ, ସବୁକୁ ଆମେ ଦେଇକିରି ଆଗକୁ ବଢ଼େଇ ନେଇଯାଉଛୁ। ଆଉ ଆମେ ଆମର କନସେନ୍ଟ୍ରେସନ୍ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ବହୁତ ଅଛି। ଏବେ ପର୍ଯ୍ୟନ୍ତ ଏଇଟା ଆମ ସପ୍ତମ ବ୍ରାଞ୍ଚ ଗଞ୍ଜାମ ଡିଷ୍ଟ୍ରିକ୍ଟର, ଆଉ ପୁରା ଓଡ଼ିଶାର 65 ନମ୍ବର ବ୍ରାଞ୍ଚ, ଆଉ ଏଇଟା ବ୍ରହ୍ମପୁର ସହରର ଚତୁର୍ଥ ନମ୍ବର ବ୍ରାଞ୍ଚ।
ତେବେ ଉଦ୍ଘାଟନୀ ଉତ୍ସବରେ ଏହି ଅବସରରେ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରର ଭୁବନେଶ୍ୱର ଆଞ୍ଚଳିକ ପ୍ରବନ୍ଧକ ଦିଲ୍ଲୀପ କୁମାର ରାଉଳ, ଉପ ଆଞ୍ଚଳିକ ପ୍ରବନ୍ଧକ ସଞ୍ଜୀବ କୁମାର ଦାସ ଯୋଗଦେଇ ଦେଶ ତଥା ରାଜ୍ୟରେ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରର ରହିଥିବା ଉଲ୍ଲେଖନୀୟ ସେବା ସମ୍ପର୍କରେ ବ୍ୟାଖ୍ୟା କରିଥିବା ବେଳେ କାର୍ଯ୍ୟକ୍ରମରେ ବ୍ରହ୍ମପୁର ମୁଖ୍ୟ ଶାଖାର ଶାଖା ପରିଚାଳକ ଦେବୀ ପ୍ରସନ୍ନ ଦାସ, ଲୋଚାପଡ଼ା ଶାଖା ପ୍ରବନ୍ଧକ ଶୌକତ ରାୟ, ଉପଶାଖା ପ୍ରବନ୍ଧକ ମୁକେଶ କୁମାର ଦାସ, ଆସ୍କା ରୋଡ ଶାଖାର ମୁଖ୍ୟ ପରିଚାଳକ ଅମିତ କୁମାର ପାଣ୍ଡେ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଏଇଟା 92, 92 ବର୍ଷ ପୁରୁଣା ବ୍ୟାଙ୍କ, ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର। ବ୍ରହ୍ମପୁର ସହରରେ ଚତୁର୍ଥ ନମ୍ବର। ଏଇଟା ସରକାରୀ, ଭାରତ ସରକାରଙ୍କର ଅଧିକୃତ ବ୍ୟାଙ୍କ। ଏଥିରେ ଆମ ସବୁ ପ୍ରକାର ଋଣ ସୁବିଧା ଅଛି। କୃଷି ଋଣ ଅଛି, କ୍ଷୁଦ୍ର ବିଜନେସ୍ ମାନଙ୍କ ପାଇଁ ଋଣ ଅଛି। ତା ବାଦ ଆମର housing loan, vehicle loan, gold loan, ସବୁ ପ୍ରକାର ଋଣ ସୁବିଧା ଅଛି। ଆଉ ଡିପୋଜିଟ୍ ପ୍ରଡ଼କ୍ଟ ସବୁ ଅଛି ଆମର। ଆଉ ଏଇଟା ଭାରତ ବର୍ଷର ଗୋଟେ ଲିଡ଼ିଂ ବ୍ୟାଙ୍କ। ଆଉ ଇଣ୍ଟରେଷ୍ଟ, ଯେଉଁ ସୁଧ ହାର ଯେଉଁ କଷ୍ଟମରକୁ ଆମେ ଦେଉଛୁ, ଏଇଟା ବହୁତ ଆଟ୍ରାକ୍ଟିଭ୍ ରେଟ୍ ଅନ୍ୟ ବ୍ୟାଙ୍କ କମ୍ପାରିଜନରେ। ତ ଏ ଅଞ୍ଚଳର ଯେଉଁ ବାସିନ୍ଦାମାନଙ୍କ ପାଇଁ ଏଇଟା ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ଗୋଟେ ପ୍ରୟାସ ଯେ କଷ୍ଟମର ପାଖକୁ ଆମେ ପହଞ୍ଚିବୁ। କଷ୍ଟମର ଗ୍ରାହକ ସେବା ପାଇଁ ବ୍ୟାଙ୍କର ନାଁ ଆଜି ଏତେ ଉପରକୁ ଯାଇଛି କଷ୍ଟମରମାନଙ୍କ ସହଯୋଗ ଯୋଗୁଁ। ତ ଆମେ ଆଶା ରଖୁଛୁ, ଏଠିକାର ଯେଉଁ ଅଧିବାସୀ ମାନେ, ସେମାନେ ଆମକୁ ସପୋର୍ଟ କରିବେ ଆଉ ବ୍ୟାଙ୍କ ଆହୁରି ଆଗକୁ ଆଗକୁ ବଢ଼ିବ।
ଆଜି ଆମର ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ଲୋଚାପଡ଼ା ବ୍ରାଞ୍ଚ ଓପେନ୍ ହେଲା। ଏଇଟା ଆମ ପାଇଁ ଗୋଟେ ସୌଭାଗ୍ୟର ବିଷୟ। ଏ ଅଞ୍ଚଳରେ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଲୋକଙ୍କ ପାଇଁ ବହୁତ ଅସୁବିଧାର ବିଷୟ ଥିଲା, କାହିଁକିନା ପାଖାପାଖି କିଛି ଭଲ ବ୍ରାଞ୍ଚ ନଥିଲା। ଆଜି ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ଓପେନ୍ ହେଲା। ସମସ୍ତେ ଉପକୃତ ହେବେ, ଗ୍ରାମବାସୀ ଉପକୃତ ହେବେ, ଆଖପାଖ ଅଞ୍ଚଳର ସବୁ ଲୋକ ଉପକୃତ ହେବେ। ଏଥିପାଇଁ ଆମେ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରକୁ ଅଶେଷ ଧନ୍ୟବାଦ ଜଣାଉଛୁ। Thank you.
ଅନ୍ୟମାନଙ୍କ ମଧ୍ୟରେ କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ଏନ୍ ଧନୁର୍ଧର ପାତ୍ର, ପଦ୍ମଲୋଚନ ପାତ୍ର, ମନମୋହନ ପାଣିଗ୍ରାହୀ, ସୁଜିତ କୁମାର ପାତ୍ର, ଜି ଗିରିଧର ପାତ୍ର, ରାଜୁ ପାତ୍ର, ଏନ୍ ରାମକୃଷ୍ଣ ପାତ୍ରଙ୍କ ସମେତ ସ୍ଥାନୀୟ ଅଞ୍ଚଳର ବହୁ ବ୍ୟକ୍ତିବିଶେଷ ଉପସ୍ଥିତ ରହି ସ୍ଥାନୀୟ ଅଞ୍ଚଳରେ ଏଭଳି ରାଷ୍ଟ୍ରାୟତ୍ତ ବ୍ୟାଙ୍କର ନୂତନ ଶାଖା ସହିତ ଜନସାଧାରଣଙ୍କ ନିମନ୍ତେ ବ୍ୟାଙ୍କ କାରବାର କ୍ଷେତ୍ରରେ ଅନେକ ସହଯୋଗ ମିଳିବ ବୋଲି ଆଶା କରିବା ସହିତ ନୂତନ ଶାଖା ଖୋଲିଥିବା ନେଇ କୃତଜ୍ଞତା ଜଣାଇଥିଲେ। ବ୍ରହ୍ମପୁରରୁ ପ୍ରଶାନ୍ତ ପ୍ରତିନିଧିଙ୍କ ରିପୋର୍ଟ, ବ୍ରହ୍ମପୁର ଖବର।